ପାକିସ୍ତାନ ସାମ୍ବାଦିକଙ୍କର ଦାବି, କଂଗ୍ରେସ ଶାସନରେ ଭାରତ ଗସ୍ତରେ ଆସି କରୁଥିଲେ ଗୁଇନ୍ଦାଗିରି, ଆଇଏସ୍ଆଇକୁ ଦେଉଥିଲେ ସୂଚନା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ଯାତ୍ରା ସମୟରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ତରଫରୁ ଗୁଇନ୍ଦାଗିରି କରିଥିବା ସ୍ୱୀକାର କରିଛନ୍ତି ପାକିସ୍ତାନୀ ସ୍ତମ୍ଭକାର ନୁସରତ ମିର୍ଜା। 2007ରୁ 2010 ମଧ୍ୟରେ କଂଗ୍ରେସ ଶାସନ ସମୟରେ ଭାରତ ଯାତ୍ରାରେ ସେ ଦିଲ୍ଲୀ ଏବଂ ଆଲିଗଡ଼ରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ଏହି ସମୟରେ ସେ ଭାରତର ଗୋପନୀୟ ତଥ୍ୟ ଆଇଏସ୍ଆଇକୁ ଦେଇଥିଲେ। 2009 ଅକ୍ଟୋବର 27 ତାରିଖରେ ଦିଲ୍ଲୀର ଓବରାୟ ହୋଟେଲରେ ଆୟୋଜିତ ଆତଙ୍କବାଦ ବିରୋଧୀ ଅନ୍ତର୍ଜାତୀୟ କନଫରେନ୍ସରେ ନୁସରତ ମିର୍ଜା ଯୋଗ ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ସେହି ସମୟରେ ଭାରତର ଉପରାଷ୍ଟ୍ରପତି ଥିବା ହମିଦ ଅନସାରୀ ତାଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ସମାଚାର ଏଜେନ୍ସି ଏଏନ୍ଆଇ ମୁତାବିକ, ରାଜନୈତିକ ବିଶେଷଜ୍ଞ ସକିଲ ଚୌଧୁରୀଙ୍କ ସହିତ ଭର୍ଚୁଆଲ ସାକ୍ଷାତକାରରେ ସ୍ତମ୍ଭକାର ନୁସରତ ମିର୍ଜା ଖୁଲାସା କରିଛନ୍ତି, ଭାରତ ଯାତ୍ରା ସମୟରେ ତାଙ୍କୁ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଲାଭ ମିଳୁଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ସାଧାରଣତଃ ଭାରତର ଭିସା ପାଇଁ ଆବେଦନ କରିଲେ କେବଳ ତିନୋଟି ସ୍ଥାନ ଯିବାକୁ ଅନୁମତି ମିଳିଥାଏ। ମାତ୍ର 2002ରୁ 2007 ପର୍ଯ୍ୟନ୍ତ ପାକିସ୍ତାନରେ ଖୁର୍ସିଦ କସୁରୀଙ୍କ ବୈଦେଶିକ ମନ୍ତ୍ରୀ ଥିବା ସମୟରେ ମିର୍ଜାଙ୍କୁ ସାତ ଗୋଟି ସହରର ଭିସା ମିଳିଥିଲା। ଆଉ ଏହି ସମୟରେ ଯାତ୍ରା ସୂଚନା ମିଳୁଥିଲା ଆଇଏସ୍ଆଇଙ୍କୁ। ତେବେ ନୁସରତ ଏକଥା ମଧ୍ୟ କହିଛନ୍ତି, ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ନିମନ୍ତ୍ରଣ କ୍ରମେ ସେ ଭାରତକୁ ଆସିଥିଲେ। ହମିଦ ଅନସାରୀ 2007ରୁ 2017 ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ଥିଲେ। ନୁସରତ ପାଞ୍ଚ ଥର ଭାରତ ଯାତ୍ରା କରିଛନ୍ତି। ସେ ଏହି ସମୟ ଭିତରେ ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ, ପାଟନା ଏବଂ କୋଲକାତା ମଧ୍ୟ ଯାତ୍ରା କରିଛନ୍ତି। ନୁସରତଙ୍କ ମୁତାବିକ, 2011ରେ ତାଙ୍କୁ ଭେଟିଥିବା ପ୍ରତିନିଧିଙ୍କ ମଧ୍ୟରେ ଦିଲ୍ଲୀ ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ ଜଫରୁଲ ଇସଲାମ ଖାନ ମଧ୍ୟ ସାକ୍ଷାତ କରିଥିଲେ। ମିର୍ଜା ପାକିସ୍ତାନୀ ସେନାର ନେତୃତ୍ୱକୁ ନେଇ ମଧ୍ୟ ନିରାଶ ପ୍ରକାଶ କରିଥିଲେ। ସେ ଭାରତ ଗସ୍ତରେ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଭେଟ କରିଥିଲେ। ଭାରତରେ ଉର୍ଦ୍ଦୁରେ ସମସ୍ତ ସମ୍ପାଦକ ତାଙ୍କର ବନ୍ଧୁ ଥିଲେ। ତେବେ ଯେବେ ବି ସେ ଭାରତ ଆସିଛନ୍ତି, ସାକ୍ଷାତକାର ଦେଇଥିବା ନୁସରତ କହିଛନ୍ତି। ପାକିସ୍ତାନୀ ସାମ୍ବାଦିକ ନୁସରତ ମିର୍ଜାଙ୍କର ଏହି ଚାଞ୍ଚଲ୍ୟକର ଦାବି ପରେ ଏବେ ଅଡୁଆରେ ପଡ଼ିଯାଇଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ। ତାଙ୍କ ବିରୋଧରେ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି ବିଜେପି। ହମିଦ ଅନସାରୀଙ୍କୁ ଟାର୍ଗେଟ କରି ଅନେକ ପ୍ରଶ୍ନ କରିଛି ଶାସକ ଦଳ। ପାକିସ୍ତାନୀ ସାମ୍ବାଦିକଙ୍କୁ ପାଞ୍ଚ ଥର ଭାରତ ଡକେଇବା ନେଇ ବିଜେପି କରିଛି ପ୍ରଶ୍ନ। ଏବେ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅନସାରୀ। ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ସେ ନା କେବେ ନୁସରତଙ୍କୁ ଭାରତକୁ ନିମନ୍ତ୍ରଣ କରିଛନ୍ତି, ନା ତାଙ୍କୁ ଭେଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗଣମାଧ୍ୟମର ଏକ ବଡ଼ ବର୍ଗ ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମୋ ବିଷୟରେ ମିଥ୍ୟା ପ୍ରଚାର କରୁଛନ୍ତି ଯେ ଉପରାଷ୍ଟ୍ରପତି ଥିବା ସମୟରେ ମୁଁ ପାକିସ୍ତାନୀ ସାମ୍ବାଦିକଙ୍କୁ ଭାରତକୁ ଡକାଇଥିଲି। ମୋ ବିଷୟରେ କୁହାଯାଉଛି ଯେ ନୂଆଦିଲ୍ଲୀରେ ଆତଙ୍କବାଦ ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ଭେଟିଥିଲି। ଏହା ମଧ୍ୟ ଅଭିଯୋଗ କରାଯାଉଛି ଯେ ଇରାନର ରାଷ୍ଟ୍ରଦୂତ ଥିବା ସମୟରେ ମୁଁ ଦେଶ ସହିତ ଗଦ୍ଦାରୀ କରିଛି। ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ପରାମର୍ଶ କ୍ରମେ ହିଁ ବିଦେଶୀ ଏକ୍ସପର୍ଟକୁ ଡକାଯାଇଥାଏ। ଅନସାରୀ ଏକଥା ମଧ୍ୟ କହିଛନ୍ତି, ମୁଁ 2011 ଡିସେମ୍ବର 11 ତାରିଖରେ ଆତଙ୍କବାଦ ଉପରେ କନଫରେନ୍ସର ଉଦ୍ଘାଟନ କରିଥିଲି। ଯେଉଁ ଲୋକଙ୍କୁ ସେହି କାର୍ଯ୍ୟକ୍ରମକୁ ଆମନ୍ତ୍ରିତ କରାଯାଇଥିଲା, ତାର ତାଲିକା ଆୟୋଜକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ମୁଁ ନା କେବେ ନୁସରତକୁ ଡକାଇଛି, ନା କେବେ ତାଙ୍କ ସହିତ ଭେଟ କରିଛି। ସେ ଏକଥା ମଧ୍ୟ କହିଥିଲେ, ଇରାନରେ ରାଜଦୂତ ଭାବରେ ମୋର କାମ ସରକାରଙ୍କର ଜ୍ଞାତ ସାରରେ ହୋଇଥିଲା। ମୁଁ ଦେଶର ସୁରକ୍ଷାକୁ ନେଇ ପ୍ରତିବଦ୍ଧ ଏବଂ ଏହି ଧରଣର ମାମଲାରେ ଟିପ୍ପଣୀ କରିବାରେ ନିର୍ବୁଦ୍ଧ ରହିଥାଏ। ଭାରତ ସରକାରଙ୍କ ନିକଟରେ ଏହି ମାମଲାରେ ସମସ୍ତ ପ୍ରକାରର ସୂଚନା ରହିଛି। ସରକାର ହିଁ ଏ ବିଷୟରେ ସତ କହିପାରିବେ। ତେହେରାନରେ ରାଜଦୂତ ରହିବା ପରେ ମୁଁ ୟୁଏନ୍ରେ ଭାରତର ସ୍ଥାୟୀ ପ୍ରତିନିଧି ହୋଇଥିଲି ଏବଂ ମୋ କାମ ବିଷୟରେ ସମସ୍ତେ ଜାଣିଥିବା ସେ କହିଛନ୍ତି। ତେବେ କ'ଣ କହିଥିଲେ ସେହି ପାକିସ୍ତାନୀ ସାମ୍ବାଦିକ ଜଣକ? ଦର୍ଶକ ବନ୍ଧୁ, ପାକିସ୍ତାନୀ ସାମ୍ବାଦିକ ତଥା ସ୍ତମ୍ଭକାର ନୁସରତ ମିର୍ଜା ଦାବି କରିଛନ୍ତି ଯେ 2005ରୁ 2011 ମଧ୍ୟରେ ସେ ପାଞ୍ଚ ଥର ପାଇଁ ଭାରତ ଆସିଥିଲେ। ଏହି ସମୟ ଭିତରେ ସେ ଉପରାଷ୍ଟ୍ରପତି ହମିଦ ଅନସାରୀ ଏକ କାର୍ଯ୍ୟକ୍ରମକୁ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଏହି ଭାରତ ଗସ୍ତ ସମୟରେ ତାଙ୍କୁ ବିଶେଷ କୋହଳ ମଧ୍ୟ ମିଳିଥିଲା।
ସେ ଭାରତର ସାତ ଗୋଟି ସହର ଯାଇପାରିଥିଲେ। ସେ ଭାରତରୁ ସୂଚନା ଏକତ୍ର କରି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ମଧ୍ୟ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଏହି କଥାରେ କେତେ ସତ୍ୟତା ଅଛି ତାହା ଆକଳନ କଲେ ହିଁ ଜଣାପଡ଼ିବ ଏବଂ ତାହା ଭାରତ ସରକାର ମଧ୍ୟ ଉତ୍ତର ଦେଇପାରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।